ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି ଗୋଟିଏ ସେଲ୍ଫି। ଗ୍ରାମବାସୀଙ୍କୁ ପ୍ରମାଣ ଦେବାକୁ ଉଠାଇଥିଲେ ଅପରାଧୀ ସହିତ ସେଲ୍ଫି। ହେଲେ ସେଇ ପ୍ରମାଣ ତାଙ୍କ ପାଇଁ ଡାକି ଆଣିଛି ପନିଶମେଣ୍ଟ। ହତ୍ୟା ଅଭିଯୁକ୍ତ ସହ ସେଲ୍ଫି ଉଠାଇବା ଘଟଣାରେ ପୁରୀ ଜିଲ୍ଲା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡାକୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ହତ୍ୟା ଅଭିଯୁକ୍ତ ସହ ସେଲ୍ଫି ଉଠାଇବା ଖବର ଗଣମାଧ୍ୟମରେ ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଟିଭି ପରଦାରେ ଆପଣ ଦେଖୁଥିବା ଫଟୋରେ ଚଷମା ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛି ଜଣେ ହତ୍ୟା ଅଭିଯୁକ୍ତ। ତାଙ୍କ ଡାହାଣ ପାଖରେ ବସିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଚନ୍ଦ୍ରଭାଗା ସାମୁଦ୍ରିକ ଥାନାର ଆଇଆଇସି ବୁଲୁ ମୁଣ୍ଡା। ସେଲ୍ଫିରେ ଥିବା ହତ୍ୟା ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳିସାହିରେ ଘଟିଥିବା ହତ୍ୟାକାଣ୍ଡର ଅଭିଯୁକ୍ତ। ଗତ 6 ତାରିଖ ଦିନ ବାପାଙ୍କ ସାମ୍ନାରେ ପୁଅକୁ ହତ୍ୟା କରାଯାଇଥିଲା। ଅପରାଧୀକୁ ପୋଲିସ ଧରିବାରେ ବିଳମ୍ବ କରୁଥିବା ଅଭିଯୋଗ ନେଇ ଗ୍ରାମବାସୀ ଆସିଥିଲେ ଥାନା ଘେରାଉ କରିବାକୁ। କିଛି ଅଘଟଣ ଘଟିଥିଲା ଓ ତାପରେ ଗ୍ରାମବାସୀମାନେ ଥାନାକୁ ଆସିଥିଲେ ଓ ଥାନାକୁ ଘେରାଉ ମଧ୍ୟ କରିଥିଲେ। ହେଲେ ଖାକି ବାବୁଙ୍କ ଏତିକି କଥା, ଅସ୍ତରଙ୍ଗ ଥାନା ଘେରାଉ କରିଥିବା ଗ୍ରାମବାସୀମାନଙ୍କୁ ପ୍ରମାଣ ଦେବା ପାଇଁ ସେ ଅଭିଯୁକ୍ତ ସହ ସେଲ୍ଫି ଉଠାଇଥିଲେ। ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିପାରିନଥିଲା କି ଅଭିଯୁକ୍ତକୁ ପୋଲିସ ଧରିଛି ବୋଲି ଓ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଅଭିଯୁକ୍ତ ସହ ଥାନା ବାବୁ ସେଲ୍ଫି ଉଠାଇଥିଲେ। ଥାନା ଘେରାଉ ଆଗରୁ ଗାଁ ଲୋକଙ୍କୁ ହତ୍ୟା ଅଭିଯୁକ୍ତଙ୍କୁ ଗିରଫର ପ୍ରମାଣ ଦେବାକୁ ଯାଇ ଆଇଆଇସି ବାବୁ ଉଠାଇଥିଲେ ଏହି ସେଲ୍ଫି ଆଉ ଏହାକୁ ପଠାଇଥିଲେ। ଏହାକୁ ଦେଖିବା ପରେ ଅସ୍ତରଙ୍ଗ ଥାନା ଘେରାଉ ସିନା ଟଳିଗଲା, ହେଲେ ପୋଲିସ ବାବୁ କିନ୍ତୁ ପାଇଛନ୍ତି ଦଣ୍ଡ। ଅପରାଧୀ ସହିତ ସେଲ୍ଫି ପାଇଁ ପୋଲିସ ବାବୁଙ୍କୁ ବଦଳି କରିଛନ୍ତି ପୁରୀ ଏସ୍ପି।
ମୁଁ କାଲି ଗାଡ଼ିରେ ବସିଲା ଟାଇମ୍ରେ, ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଆସି ଗାଡ଼ିରେ ବସିଲି, କାରରେ ବସିଲା ଟାଇମ୍ ଦୁଇ ଜଣ ଲୋକ ଠିଆ ହେଇଥିଲେ। ଦୁଇ ଜଣ ଲୋକ ଠିଆ ହେଇଥିଲେ, ସିଏ ସାର୍ ପବ୍ଲିକ୍, କିନ୍ତୁ ଆମ ପୋଲିସ ଷ୍ଟାଫ୍ ସାର୍ କେହି ନଥିଲେ। ଦୁଇ ଜଣ ଲୋକ, ସିଏ ଏପଟୁ ଜଣେ, ମୋ ରାଇଟ୍ ସାଇଡ଼୍ରୁ ଜଣେ, ଦୁଇ ଜଣ ହିଁ ଫଟୋ ନେଇଛନ୍ତି। ଆଜ୍ଞା ସାର୍, ମୁଁ ବାହାରୁ ବି ଗାଡ଼ିରୁ ଓହ୍ଲେଇକି ଭିତରେ ବସିଲା ବେଳେ ସେ ବାହାରୁ ବି ଫଟୋ ନେଇଛନ୍ତି।
ଆଇଆଇସି ନେଇନାହାନ୍ତି ତ?
ନାଇଁ ସାର୍, ଆଇଆଇସି ସାର୍ ନେଇନାହାନ୍ତି। ଆଜ୍ଞା ସାର୍, ମୁଁ ଜାଣିନି କି ସାଧାରଣ ଲୋକ କି ମିଡ଼ିଆ ଷ୍ଟାଫ୍ କିଏ ମୁଁ ଜାଣିନି, କିନ୍ତୁ ପ୍ଲେନ୍ ଡ୍ରେସ୍ ପିନ୍ଧିଥିଲେ, ଗଞ୍ଜି ଗୋଟେ ବ୍ଲୁ କଲର୍ ଜଣେ ପିନ୍ଧିଥିଲେ ଆଉ ଗୋଟେ ମାଟିଆ କଲର୍, ସିଏ ଆସିକି ନେଇକିରି ଗଲେ ଫଟୋ।
ଆପଣଙ୍କ ସହିତ ଆଇଆଇସି ସମ୍ପର୍କ ନେଇ ଗୋଟେ ଚର୍ଚ୍ଚା ହେଉଛି, ଆପଣଙ୍କ ସହିତ ସମ୍ପର୍କ ନେଇ ଚର୍ଚ୍ଚା ହେଉଛି।
ଆଜ୍ଞା ସାର୍, ମୋର ତ ସେମିତି ସାର୍ଙ୍କୁ ତ ମୁଁ ଜାଣିନି ବି।
ସେଲ୍ଫି କିଭଳି ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ଓ ତାଙ୍କୁ ସସ୍ପେଣ୍ଡ ହୋଇ ଦଣ୍ଡ ଭୋଗିବାକୁ ପଡ଼ିଲା, ସେ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହେଇଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଥାନା ବାବୁ କାହିଁକି ଅଭିଯୁକ୍ତ ସହ ସେଲ୍ଫି ଉଠେଇଥିଲେ, ଯାହା ସେ କହୁଛନ୍ତି କି ଗ୍ରାମବାସୀଙ୍କୁ ପ୍ରମାଣ ଦେବାର ଥିଲା, ଓ ତାପରେ ତାଙ୍କୁ ଦଣ୍ଡ କାହିଁକି ମିଳିଲା?
ହଁ ଦେଖନ୍ତୁ ମୌସୁମୀ, ଯେ କି ଏଇ ଯୋଉ ସେଲ୍ଫି ଉଠାକୁ ନେଇ ଗୋଟେ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି। ଯେହେତୁ ଏଠି ଯୋଉ ହତ୍ୟାକାଣ୍ଡକୁ ନେଇ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବା ଜଣେ ଅଭିଯୁକ୍ତ ଯୁବକକୁ କାଲି ପୋଲିସ ଧରିବା ପରେ ତା ସହିତ ଗୋଟେ ସେଲ୍ଫି ନେଇଥିଲେ ଆମର ଯିଏକି ରହିଛନ୍ତି ଚନ୍ଦ୍ରଭାଗା ଥାନାର ଇନ୍ସପେକ୍ଟର ବୁଲୁ ମୁଣ୍ଡା। ସେ ସେଲ୍ଫିଟି ଭାଇରାଲ ହେଲା ପରେ ତାହାକୁ ନେଇକରି ପୁରା ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଗୋଟିଏ କଥା ଉଠୁଛି, ଅପରାଧୀଙ୍କ ସହିତ ଥାନା ବାବୁଙ୍କର କିଛି ସମ୍ପର୍କକୁ ନେଇକରି ଏ ଘଟଣାଟି ଘଟିଛି। ତେଣୁ ଯାହା ବର୍ତ୍ତମାନ ଆଶା କରାଯାଉଛି, ଏଇ ଯୋଉ ସେଲ୍ଫିକି ନେଇ ଯୋଉ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି, କିନ୍ତୁ ଗୋଟେ କଥା ପ୍ରମୁଖକୁ ଆସିଛି, ଗ୍ରାମବାସୀଙ୍କୁ ପ୍ରମାଣ ଦେବା ପାଇଁ ସିଧାସଳଖ ସେ ଫଟୋଟିଏ ଉଠାଇଥିଲେ ଏବଂ ଗ୍ରାମବାସୀଙ୍କୁ ପ୍ରେରଣ କରିଥିଲେ। ଏହାର କାରଣଟି ହେଉଛି 15 ତାରିଖ ସୁଦ୍ଧା ଗ୍ରାମବାସୀମାନେ ଡେଡଲାଇନ ଦେଇଥିଲେ, ମୁଖ୍ୟ ଅଭିଯୁକ୍ତକୁ ନ ଧରିବା ପରେ ଯେପର୍ଯ୍ୟନ୍ତ ନ ଧରିଛନ୍ତି ତା ପରବର୍ତ୍ତୀ ସମୟରେ ଥାନା ଘେରାଉ ହେବ। ତେଣୁ ଏ ଘଟଣାକୁ ନେଇ ତେଣୁ ପୋଲିସ ଏକ ପ୍ରକାର ଆଶଙ୍କାରେ ଥିଲା। କିନ୍ତୁ ଯାହା ହଉ, ଗତକାଲି ସେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଲା ପରେ ଯେହେତୁ ଗ୍ରାମବାସୀମାନେ ଗୋଟେ ଶାନ୍ତି କମିଟି ଗଠନ କରିଥିଲେ, ସେ ଶାନ୍ତି କମିଟି ମାଧ୍ୟମରେ ସେମାନେ ବସି ଆଲୋଚନା କରୁଥିଲେ। ସେହି ସମୟରେ ଅଭିଯୁକ୍ତଟି ଧରା ପଡ଼ିଲା ପରେ ଯାହା ଗ୍ରାମବାସୀମାନେ ସୂଚନା ଦେବା କଥା ଯେ ଆମର ଯିଏ ଅଛନ୍ତି ଥାନା ବାବୁ ଅଛନ୍ତି, ସିଧାସଳଖ ଗ୍ରାମବାସୀଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାର ପ୍ରମାଣ ଦେବା ପାଇଁ ସେଇ ଫଟୋଟିକି ଛାଡ଼ିଥିବାର ଯାହା ଗୋଟେ ଆଲୋଚନା ହେଉଛି। ତେଣୁ ଏଭଳି କି ଇଏକୁ ନେଇ, ତେଣୁ ସେ ପ୍ରମାଣକୁ ନେଇ ଆଜି ବି ଗ୍ରାମବାସୀମାନେ ସ୍ୱୀକାର କରିଛନ୍ତି ମୌସୁମୀ, ଯେହେତୁ ଇଏ ସେଲ୍ଫିଟି ସେ ଫଟୋଟି ତାଙ୍କ ପାଖକୁ ପ୍ରେରଣ କରିଛନ୍ତି।
ନିରଞ୍ଜନ, ପ୍ରଥମ ଥର ପାଇଁ ଦେଖାଯାଉଛି, ନିରଞ୍ଜନ, ପ୍ରଥମ ଥର ପାଇଁ ଦେଖାଯାଉଛି କି ଜଣେ ଥାନା ବାବୁ ବା ପୋଲିସ ବାବୁଙ୍କ ସପୋର୍ଟ ନେଇକି ଗ୍ରାମବାସୀ ମାନେ ବାହାରିଛନ୍ତି, ଯେହେତୁ ଦଣ୍ଡ ଅନୁସାରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତ କଣ ରହୁଛି ଗ୍ରାମବାସୀଙ୍କ ଦାବି? ବର୍ତ୍ତମାନ ସମୟରେ ଏସପି ଉମାଶଙ୍କର ଦାସଙ୍କୁ ଦେଖା କରି ସେ କଣ ଦାବି ନିଜର ଜଣେଇଛନ୍ତି?
ହଁ, ଦେଖନ୍ତୁ ମୌସୁମୀ, ଆଜି ବହୁ ସଂଖ୍ୟାରେ ଗ୍ରାମବାସୀ ମାନେ ଯୋଉ ଶାନ୍ତି କମିଟି ଗଠନ କରିଛନ୍ତି, ସିଧାସଳଖ ଆଜି ସେମାନେ ଏସପି କି ଦେଖା କରିଥିଲେ। କିନ୍ତୁ ପୋଲିସ ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପ୍ରମୁଖ ଅଭିଯୁକ୍ତ ମାନଙ୍କୁ ଗିରଫ କରିଛି। ସେମାନେ ପୁରୀ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦଉଛନ୍ତି। କିନ୍ତୁ ଗୋଟେ ଅପରାଧୀକି ଯେଉଁଭଳି ଭାବେ ବ୍ୟବହାର ଦେଖେଇବା କଥା ପୋଲିସ ସେଭଳି ଦେଖେଇନି। ଯେହେତୁ ସାଧାରଣତଃ ଅପରାଧୀ ମାନେ ଯେଉଁଭଳି ଭାବେ ହାର୍ଡକୋର ଅପରାଧୀ ମାନେ ଥାନାକୁ ଆସନ୍ତି, ସେମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ଇଏ କରିକିରି ଆସନ୍ତି, କିନ୍ତୁ ଥାନା ବାବୁ ସିଧାସଳଖ ଗୋଟେ ଅଲଗା ଉପାୟରେ ତାଙ୍କୁ ଯାଇଥିଲେ, ତାଙ୍କ ସହିତ ଫଟୋ ନେଇଥିଲେ, ଗ୍ରାମବାସୀଙ୍କୁ ପଠାଇଥିଲେ।
ନିରଞ୍ଜନ, ଏ ସେଲ୍ଫି ଭାଇରାଲ କେମିତି ହେଲା ଓ ସେଲ୍ଫି ଉଠା ପଛର କାରଣ କିଛି ମନ୍ଦ ଉଦ୍ଦେଶ୍ୟ ନୁହେଁ ଯାହା ଜଣା ପଡୁଛି ବା ଗ୍ରାମବାସୀ ମାନେ ଯାହା ବର୍ତ୍ତମାନ ସମୟରେ କହୁଛନ୍ତି, କିନ୍ତୁ ଦଣ୍ଡ ଭୋଗିବାକୁ ପଡିଲା ଥାନା ବାବୁଙ୍କୁ, ଏହା କେତେ ଦୂର ଠିକ ଲାଗୁଛି?
ନା, ନିଶ୍ଚିତ ଭାବେ ଯେହେତୁ ଗ୍ରାମବାସୀ ମାନେ ମୌସୁମୀ ଇନ୍ସପେକ୍ଟରଙ୍କ ସପୋର୍ଟରେ ଆସିଛନ୍ତି, ଯେ ସେ କହିବା କଥା ଯେ ପୋଲିସ ତ୍ୱରିତ ପଦକ୍ଷେପ ନେଇଛି, କିନ୍ତୁ ସେଲ୍ଫିଟାକୁ ସେମାନେ ସେ ଯୋଉ ଉଠେଇଛନ୍ତି ଏବଂ ଗ୍ରାମବାସୀଙ୍କ ପାଖକୁ ଛାଡିଛନ୍ତି, କିନ୍ତୁ ଗୋଟେ ଜଣେ ଅଭିଯୁକ୍ତ ପ୍ରତି ଯେଉଁଭଳି ବ୍ୟବହାର ଦେଖାଇବା କଥା, ମାନେ ପୁରା ବିଧିବଦ୍ଧ ଢଙ୍ଗରେ ପୋଲିସ ତାକୁ କରିଛି। କିନ୍ତୁ ସାଧାରଣତଃ ହାର୍ଡକୋର ଅପରାଧୀ ମାନଙ୍କୁ ଯେଉଁଭଳି ଢଙ୍ଗରେ ପୋଲିସ ଆଣେ ସେଭଳି ତା ପ୍ରତି କରାଯାଇ ନାହିଁ। ଯେହେତୁ ଗୋଟେ ଭିଡିଓଟି ବି ଭାଇରାଲ ହେଇଛି, ସେ ସିଧାସଳଖ ନିମାପଡ଼ା ଥାନାରେ ପହଞ୍ଚିଲା ବେଳେ ଯେଉଁଭଳି ଭାବେ ସେଇ ଭିଡିଓରେ ସିଧାସଳଖ ପୋଲିସ ଆଗ ପଳାଉଛି, ତାପରେ ଇଏ ଠିଆ ହେଇକିରି ଷ୍ଟାଇଲ ମାରୁଛି ଅଭିଯୁକ୍ତଟି। ତେଣୁ ନିଶ୍ଚିତ ଭାବେ କିଛି ନା କିଛି ୟାର କିଛି ସମ୍ପର୍କ ରହିଛି, ଯାହା ଫଳରେ ଏମିତି ଗୋଟେ ଘଟଣା ଘଟିଛି। କିନ୍ତୁ ଯେହେତୁ ଆଜି
ନିରଞ୍ଜନ, ସେଲ୍ଫି କାହିଁକି ଉଠା ଯାଇଥିଲା ଗ୍ରାମବାସୀ ମାନଙ୍କ ଠାରୁ ସତ କଣ ଜାଣି ସାରିଲା ପରେ ଏସପି କିଛି ପ୍ରତିକ୍ରିୟା ରଖିଛନ୍ତି କି?
ହଁ, ଯେହେତୁ ପୁରୀ ଜିଲ୍ଲାରେ ଯିଏ ଅଛନ୍ତି ଆଡିସନାଲ ଏସପି, ସେ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ସେ ସିଧାସଳଖ କହିବା କଥା ଯେ ପୋଲିସ ଉଚିତ ପଦକ୍ଷେପ ନେଇଛି, କିନ୍ତୁ ଯେହେତୁ ମାନେ ଆଇନ ଭିତରେ ଜଣେ ଅଭିଯୁକ୍ତଙ୍କ ସହିତ ଥାନା ବାବୁ ସେଲ୍ଫି ନେଇଛନ୍ତି, ଫଟୋ ଉଠେଇଛନ୍ତି ଏବଂ ତାହା ସୋସିଆଲ ମିଡିଆରେ ଭାଇରାଲ ହେଇଛି, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପରିସ୍ଥ ପୋଲିସ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଯେହେତୁ ତାଙ୍କର କାର୍ଯ୍ୟ ପରିସରଠୁ ବାହାରେ ସେ କାର୍ଯ୍ୟ କରିଛନ୍ତି, ତେଣୁ ଏଭଳି ପରିସ୍ଥିତିରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରାଯାଇଛି ବୋଲି ଯିଏକି ଅତିରିକ୍ତ ଏସପି ଯିଏ ଅଛନ୍ତି ଅରୁଣ କୁମାର ଜେନା ଗଣମାଧ୍ୟମକୁ କହିଛନ୍ତି।
ଏ ସେଲ୍ଫି ବାବଦରେ ଥାନା ବାବୁଙ୍କ କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ?
ହଁ, ଦେଖନ୍ତୁ ମୌସୁମୀ, ଯେହେତୁ ଥାନା ବାବୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ଯେହେତୁ ତାଙ୍କ ମୋବାଇଲ କି ଟେଲିଫୋନ କଲେ ସେ ଟେଲିଫୋନଟି ରିସିଭ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି। ତେଣୁ ଯାହାଫଳରେ ଆମେ ଆଜି ଦିନ ତମାମ ଉଦ୍ୟମ କରିଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଯେହେତୁ ସେ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି, ତାଙ୍କୁ ରଖାଯାଇଛି, ନିଶ୍ଚିତ ଆଗକୁ ବି କିଛି ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ। ତେଣୁ ଏହାକୁ ନେଇ, ତେଣୁ ଯେହେତୁ ସେ ତାଙ୍କ ସୀମା ବାହାରେ କାର୍ଯ୍ୟ କରିଛନ୍ତି, ଜଣେ ଅପରାଧୀ ସହିତ ସେଲ୍ଫି ନେଇଛନ୍ତି, ତେଣୁ ୟାକୁ ନେଇ ସେ ନିଶ୍ଚିତ ଚିନ୍ତାରେ ଅଛନ୍ତି, ଜିଲ୍ଲା ପ୍ରଶାସନ ବି ଚିନ୍ତାରେ ଅଛି। ମୌସୁମୀ,
ଗ୍ରାମବାସୀ ମାନେ ଆଗକୁ କଣ କରିବେ କିଛି କହିଛନ୍ତି କି?
ଦେଖନ୍ତୁ ମୌସୁମୀ, ଆଜି ଗ୍ରାମବାସୀ ମାନଙ୍କୁ ଆଜି ଆମେ ଭେଟିଥିଲୁ। ସେମାନେ ଏସପି କି ଦେଖା କରି ଆସିଲା ପରେ ସେ କହିବା କଥା ଏ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଆଉ ତାଙ୍କର 3 ସହଯୋଗୀ ଗିରଫ କରାଯାଇଛି, କିନ୍ତୁ ଆଉ 2 ଜଣ ରହିଯାଇଛନ୍ତି, ଯେ କି ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ମୁନ୍ନା ଯିଏ ରହିଛି ତାକୁ ସେମାନେ ପୁରା ସହଯୋଗ କରିଥିଲେ, ସେଠାରୁ ଫେରାର କରିବାରେ ସେମାନେ ପୁରା ସହଯୋଗ କରିଥିଲେ। ତେଣୁ ସେଥିପାଇଁ ବି ଅତିରିକ୍ତ ଏସପି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେଠି ବି ଯୋଉ 3ଟି ଟିମ୍ ଗଠନ କରାଯାଇଛି, ସେ 2 ଜଣଙ୍କୁ ପୁରା ବିଧିବଦ୍ଧ ବିଭିନ୍ନ ସ୍ତରରେ ଚଢଉ ଚାଲିଛି ସେମାନଙ୍କୁ ଗିରଫ କରିବା ପାଇଁ। ତେଣୁ ଯାହା ଫଳରେ ଇଏ ସମ୍ପୂର୍ଣ୍ଣ ଘଟଣାର ଆଉ ମାତ୍ର 2 ଜଣ ଅଭିଯୁକ୍ତ ଥିଲାବେଳେ କିନ୍ତୁ ପ୍ରମୁଖ ଅଭିଯୁକ୍ତ ମୁନ୍ନା ଯିଏକି ଏଠି ସେ ଯୋଉ ଦିଲୀପ ସ୍ୱାଇଁକି ପୁରା ସିଧାସଳଖ ଛୁରୀମାଡ଼ କରି ହତ୍ୟା କରିଥିଲା ଏବଂ ତାର ବାପାକୁ ଗୁରୁତର ଆହତ କରାଇଥିଲା। ତେଣୁ ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 3 ଜଣ ଅନ୍ୟ ସହଯୋଗୀ ଗିରଫ କରାଯାଇ ସାରିଛି, ଆଉ 2 ଜଣ ଯୋଉ ଅଭିଯୁକ୍ତଙ୍କୁ ଧରିବା ପାଇଁ ସିଧାସଳଖ ପୋଲିସ ବିଭିନ୍ନ ସ୍ତରରେ ଚଢଉ ଆରମ୍ଭ କରିଛି। ମୌସୁମୀ, ଆଉ ଗୋଟେ ବଡ କଥା ହେଲା,
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଖବର ଉପରେ ନଜର ରଖିଥାନ୍ତୁ କି କିଭଳି ଭାବେ ଗୋଟିଏ ସେଲ୍ଫି ହତ୍ୟା ଅଭିଯୁକ୍ତ ସହ ନେଲା ପରେ ଥାନା ବାବୁଙ୍କୁ ପଡ଼ିଛି ମହଙ୍ଗା।